ପିଟି ପିଟି ମାରିଦେଲା ସାବତ ମା। ସମ୍ପତ୍ତି ପାଇଁ ସାବତ ପୁଅକୁ ହତ୍ୟା। ନୟାଗଡ଼ ଦଶପଲ୍ଲା ଶିମିଳି ସାହିରେ ହତ୍ୟାକାଣ୍ଡ। ସମ୍ପତ୍ତି ଲୋଭ ଏବଂ ବିବାହ ପ୍ରସ୍ତାବ ଘଟଣାକୁ କେନ୍ଦ୍ର କରି ସାବତ ମା ଏବଂ ସାନ ପୁଅ ମିଶି ବଡ଼ ଭାଇ ବିଜୟ କୁମାର ପ୍ରଧାନଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବିଜୟ କୁମାର ପ୍ରଧାନ ଜଣେ ଝିଅକୁ ଭଲ ପାଉଥିଲେ, ଆଉ ସେହି ଝିଅକୁ ବିବାହ ପାଇଁ ଜିଦ୍ଦି ଧରିବାରୁ ସାବତ ମା ଏବଂ ସାନ ଭାଇ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାବତ ମା ଏବଂ ସାନ ଭାଇ ମିଶି ବିଜୟଙ୍କୁ ପିଟିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବିଜୟଙ୍କ ମାମୁଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଉତ୍ପଳ, କଣ ପ୍ରକୃତରେ ଘଟଣା ରହିଥିଲା? ସମ୍ପତ୍ତି ଲୋଭ ନା ଆଉ ଅନ୍ୟ କିଛି କାରଣ? ଉତ୍ପଳ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ। ତ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଶିମିଳିସାହି ଗାଁରେ ଯେଉଁଭଳି ଭାବରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ତ ଆଜି ଏକ ଆଲୋଡ଼ନ ସୃଷ୍ଟି ହେଇଛି। ଏବଂ ଯେ ବିଜୟ ପ୍ରଧାନ ଯିଏ ରହିଛନ୍ତି, ତ ତାଙ୍କର ମାନସିକ ରୋଗ ଥିଲା ଏବଂ ସେ ଏକ ଝିଅକୁ ମଧ୍ୟ ପ୍ରେମ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ଜିଦି ଧରିଥିଲେ। ତ ଯାହାକୁ ନେଇକିଣି ତାଙ୍କର ପରିବାର ଭିତରେ ବଚସା ହେଇଥିଲା ଏବଂ ଯିଏ ତାଙ୍କର ସାବତ ମା ରହିଛନ୍ତି ଏବଂ ତାଙ୍କର ସାବତ ଭାଇ, ତାଙ୍କ ସହିତ ଯେତେବେଳେ ଝଗଡା ହେଇଥିଲା, ତ ସେମାନେ ବିଜୟଙ୍କୁ ଆକ୍ରମଣ କରିଥିଲେ ଏବଂ ବିଜୟ ଆକ୍ରମଣ ପରେ ଚେତାଶୂନ୍ୟ ହେଇଯାଇଥିଲେ। ତାଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ଗତକାଲି ରାତିରେ ବିଜୟଙ୍କର ମୃତ୍ୟୁ ହେଇଛି। ତ ମୃତ୍ୟୁ ଘଟିଲା ପରେ ଆଜି ସକାଳୁ ସକାଳୁ ମରଶରୀର ଆସିକି ତାଙ୍କ ଗାଁରେ ପହଞ୍ଚିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏବଂ ଯେ ବିଜୟଙ୍କର ମାମୁଁ ରହିଛନ୍ତି, ସିଏ ଏନେଇ ଦଶପଲ୍ଲା ଥାନାରେ ଏକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚିକି ଅଧିକ ପଚରା ଉଚରା କରୁଛି। ବର୍ତ୍ତମାନ ଆମେ ଦଶପଲ୍ଲା ଥାନାରେ ଅଛୁ। ତେବେ ଯଦିଓ ଥାନାକୁ କାହାକୁ ବର୍ତ୍ତମାନ ଯାଏଁ ଅଣାଯାଇ ନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିକିନି ତଦନ୍ତ କରୁଛି। ତେବେ ୟା ପରେ ଦିଗ କେଉଁ ଆଡକୁ ଗତି କରୁଛି, ଉଭୟ ମା ପୁଅଙ୍କୁ ପୋଲିସ ଗିରଫ କରୁଛି ନା ଏତିକିରେ ଛାଡି ଦଉଛି, ତାହା ଦେଖିବାକୁ ବାକି ରହିଛି। ମଧୁସ୍ମିତା।
ଉତ୍ପଳ, ପୂର୍ବରୁ କେତେଥର ସେମାନଙ୍କ ଭିତରେ ଝଗଡ଼ା ହୋଇଛି ଏବଂ କଣ ସେମାନଙ୍କ ଭିତରେ ଯୋଉ ସମ୍ପର୍କ ରହିଥିଲା କେତେ ତିକ୍ତତା ରହିଥିଲା, ପୋଲିସ ପ୍ରାଥମିକ ତଦନ୍ତରୁ କଣ କହୁଛି?
ତ ଦେଖନ୍ତୁ, ଆମେ ଯେତେବେଳେ ଦଶପଲ୍ଲା ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ କହିଲେ ଆମେ ଏମିତି ଏକ ଘଟଣା ଶୁଣିଛୁ କି ଶୁଣିବାକୁ ପାଇଛୁ ଏବଂ ବର୍ତ୍ତମାନ ଆମେ ତ ତଦନ୍ତ ଆରମ୍ଭ କରୁଛୁ। ଯେହେତୁ ତାଙ୍କର ମାମୁଁ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରୁଛୁ। ତେବେ ତାଙ୍କ ଯେହେତୁ ଏବଂ ଏଇଟା ଆଉ ଗୋଟେ କଥା ଯେ ସାହି ପଡ଼ିଶା ଲୋକ କହିବା କଥା, ଯେହେତୁ ସେ ତାଙ୍କର ସାବତ ମା ଥିଲେ, ବିଭିନ୍ନ ସମୟରେ ତାଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା ଏବଂ ଭଦ୍ରଲୋକ ଉପସ୍ଥିତିରେ ଏହାର ସମାଧାନ କରାଯାଉଥିଲା। କିନ୍ତୁ ଏଥର ଯେଉଁଭଳି ଭାବରେ ଘଟଣାଟି ଏକ ଉଗ୍ର ରୂପ ଧାରଣ କରିଥିଲା ଏବଂ ସେମାନେ ତାକୁ ଅତର୍କିତ ଆକ୍ରମଣ
ଅର୍ଥାତ୍ ପାରିବାରିକ ଅଶାନ୍ତି ରହିଥିଲା, ପୂର୍ବରୁ ତିକ୍ତତା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପିଟି ପିଟି ମାରିଦେଇଛି ସାବତ ମା, ଇଏ ଅଭିଯୋଗ ଆସିଛି। ସାନ ଭାଇ ଏବଂ ମା ମିଶି ବଡ଼ ଭାଇକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମାମୁଁ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ।